ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 11 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, କେନ୍ଦୁଝର ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେବ ନୂତନ ଅଧ୍ୟାୟ। ଆସନ୍ତା 13 ତାରିଖରେ କେନ୍ଦୁଝର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଧାରଣା ଧୀରେ ଧୀରେ ମେଡ଼ିକାଲ କଲେଜ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ ନବୀନ। 2016ରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ପରବର୍ତ୍ତୀ ଖବର, ଏଣିକି ଭୁବନେଶ୍ୱରରୁ ସିଧାସଳଖ ଯାଇପାରିବେ ଦୁବାଇ। ମାର୍ଚ୍ଚ 5ରେ ଉଡ଼ାଣ ଭରିବ ପ୍ରଥମ ବିମାନ। ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିବ ବିମାନ। ଏଣିକି ଦୁବାଇକୁ ଡାଇରେକ୍ଟ ଫ୍ଲାଇଟ୍ ଉଡ଼ିବ। ମାର୍ଚ୍ଚ 5 ତାରିଖରୁ ଭୁବନେଶ୍ୱରରୁ ଦୁବାଇ ଡାଇରେକ୍ଟ ଫ୍ଲାଇଟ୍ ଆରମ୍ଭ ହେବ। ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିବ ଇଣ୍ଡିଗୋ ବିମାନ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱରରୁ ଦୁବାଇକୁ ଯିବାକୁ ଥିବା ବିମାନଟି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ମାର୍ଚ୍ଚ 5 ତାରିଖରେ ସନ୍ଧ୍ୟା 8:05 ସମୟରେ ବାହାରି 21:45ରେ ଦୁବାଇରେ ପହଞ୍ଚିବ। ସେହିପରି ଅନ୍ୟ ଏକ ବିମାନ ସକାଳ 11:25ରେ ଦୁବାଇ ଛାଡ଼ିବା ସହ ଭୁବନେଶ୍ୱରରେ ସନ୍ଧ୍ୟା 17:05ରେ ପହଞ୍ଚିବ। ପରବର୍ତ୍ତୀ ଖବର, ନିଟ୍ ପିଜି 2023 ପରୀକ୍ଷା ପୋଷ୍ଟପୋନ୍ ବା ସ୍ଥଗିତ ହେବ ନାହିଁ। ଲୋକସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଆଜି ଅର୍ଥାତ୍ କାଲି ଫେବୃଆରୀ 10 ତାରିଖ 2023ରେ ବୟାନ ଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମନ୍ତ୍ରୀ କହିଛନ୍ତି ଯେ ଏକାଡେମିକ୍ କ୍ୟାଲେଣ୍ଡରରେ ଅଧିକ ବିଳମ୍ବ ନହେବା ପାଇଁ ପରୀକ୍ଷା ସ୍ଥଗିତ ରଖାଯିବ ନାହିଁ। ପରବର୍ତ୍ତୀ ଖବର, ଚୀନୀ କମ୍ପାନୀର ବଡ଼ ପଦକ୍ଷେପ। ଭାରତରେ ସବୁ କର୍ମଚାରୀଙ୍କୁ ବରଖାସ୍ତ କଲା ଟିକଟକ୍। କମ୍ପାନୀ ବାଇଟଡାନ୍ସ ଭାରତରେ ତାଙ୍କର ଆପ୍ ଟିକଟକର ସବୁ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛି। ଏନେଇ କମ୍ପାନୀ ପକ୍ଷରୁ କର୍ମଚାରୀଙ୍କୁ ଇମେଲ୍ ପଠାଯାଇଛି, ଯେଉଁଥିରେ 28 ଫେବୃଆରୀରେ କମ୍ପାନୀରେ ସେମାନଙ୍କର ଶେଷ କାର୍ଯ୍ୟଦିବସ ବୋଲି ସୂଚିତ କରିଛି। ଏହାଛଡ଼ା ଚାକିରିରୁ ଛଟେଇ ପାଇଁ କମ୍ପାନୀ ପ୍ରତି କର୍ମଚାରୀଙ୍କୁ 9 ମାସର ବେତନ ଆଗାମୀ ଦେବ ବୋଲି ମଧ୍ୟ କହିଛି। କମ୍ପାନୀର ଏହି ନିଷ୍ପତ୍ତି ସମ୍ପର୍କରେ ଇକୋନୋମିକ୍ସ ଟାଇମ୍ସରେ ଖବର ଦେଇଛି। ପରବର୍ତ୍ତୀ ଖବର, 14 ଫେବୃଆରୀରେ ପାଳନ ହେବ ନାହିଁ ଗୋମାତା ଆଲିଙ୍ଗନ ଦିବସ। କେନ୍ଦ୍ର ସରକାର ପ୍ରତ୍ୟାହାର କରିନେଲେ ନିଷ୍ପତ୍ତି। କେନ୍ଦ୍ର ସରକାର ବିରୋଧୀଙ୍କ ବିରୋଧ ଭିତରେ 14 ଫେବୃଆରୀରେ କାଓ ହଗ୍ ଡେ ପାଳନ କରିବାର ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଇଛନ୍ତି। ଏହା ପୂର୍ବରୁ ସରକାରଙ୍କ ଅଧୀନରେ ଥିବା ପଶୁ କଲ୍ୟାଣ ବୋର୍ଡ 14 ଫେବୃଆରୀରେ କାଓ ହଗ୍ ଡେ ବା ଗୋମାତା ଆଲିଙ୍ଗନ ଦିବସ ପାଳନ କରିବାକୁ ଅପିଲ କରିଥିଲା। ଏବେ ଘୁଞ୍ଚାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ମୋଦି। ଭାରତରେ ଏହି ଟ୍ରେନ୍ ସଂଖ୍ୟା 10କୁ ବୃଦ୍ଧି। ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ମୁମ୍ବାଇରେ ଏହି ଦୁଇଟି ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୋଦି। ଏହି ଦୁଇଟି ମଧ୍ୟରୁ ଗୋଟିଏ ଟ୍ରେନ୍ ମୁମ୍ବାଇରୁ ସାଲେପୁର ଓ ଅନ୍ୟଟି ମୁମ୍ବାଇରୁ ଶ୍ରୀନଗର ଯାତ୍ରା କରିବ। ପରବର୍ତ୍ତୀ ଖବର, କରୋନା ପରେ ପୁଣି ଆସିଲା ଆଉ ଏକ ନୂଆ ଭାଇରସ। କରୋନା ସଂକ୍ରମଣ ପରେ ବର୍ତ୍ତମାନ ବାର୍ଡ ଫ୍ଲୁ ବିଶ୍ୱ ପାଇଁ ଏକ ନୂଆ ବିପଦ ହୋଇପାରେ। ଏ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ବାର୍ଡ ଫ୍ଲୁ ହେଉଛି ଏଭିଆନ୍ ଇନଫ୍ଲୁଏଞ୍ଜା ଟାଇପ୍ ଜୀବାଣୁ। ଏହା ସଂକ୍ରମଣ ଦ୍ୱାରା ରୋଗ ସୃଷ୍ଟି ହୋଇଯାଏ। ଏହି ରୋଗ ସାଧାରଣତଃ କୁକୁଡ଼ା ତଥା ଅନ୍ୟ ପକ୍ଷୀ ଏବଂ ସ୍ତନ୍ୟପ୍ରାଣୀମାନଙ୍କୁ ସଂକ୍ରମିତ କରିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ସପ୍ତାହ ଭିତରେ 1000 କର୍ମଚାରୀଙ୍କର ଛଟେଇ କରିବ ୟାହୁ। ଗୁଗୁଲ, ମାଇକ୍ରୋସଫ୍ଟ, ଫେସବୁକ୍, ଟ୍ୱିଟର ପରେ ଏବେ କର୍ମଚାରୀଙ୍କ ଛଟେଇ କରିବ ୟାହୁ। ତେବେ ପ୍ରାରମ୍ଭିକ ଇଣ୍ଟରନେଟ୍ ଯୋଗୁଁ ଅଗ୍ରଦୂତମାନଙ୍କ ମଧ୍ୟରୁ ୟାହୁ ହେଉଛି ଅନ୍ୟତମ ବୈଷୟିକ କମ୍ପାନୀ। ଖର୍ଚ୍ଚ କାଟ କରିବା ପାଇଁ କମ୍ପାନୀ ଏବେ ପ୍ରାୟ 1000 କର୍ମଚାରୀଙ୍କୁ ଛଟେଇ କରିବା ନେଇ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଟୋକନ ଥାଇ ବି ମଣ୍ଡିରେ ଧାନ ପକାଇ ଜଗିଛି ଚାଷୀ। ମହାକାଳପଡ଼ା କୋଚିଳା କୃଷି ସମବାୟ ସମିତିରେ ଅବ୍ୟବସ୍ଥା। ମଣ୍ଡିରେ ଧାନ ପକାଇ ଜଗିଛି ଚାଷୀ। ଟୋକନ ବି ମିଳିଯାଇଛି, ହେଲେ ମିଲର ଦେଖାନାହିଁ। ନା ମିଲର ଆସୁଛନ୍ତି ନା ଧାନ ଉଠୁଛି। ଶହ ଶହ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି ଥିବାବେଳେ କେବେ ଧାନ ଉଠିବ ଆଶଙ୍କାରେ ଦିନରାତି ଜଗି ବସିଛନ୍ତି ଚାଷୀ। କେନ୍ଦ୍ରାପଡ଼ା ମହାକାଳ ବ୍ଲକ କୁଚିଳା କୃଷି ସମବାୟ ସମିତିରେ ଏହିଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ରାଜ୍ୟରେ ଏବେ ସମସ୍ତ ବ୍ଲକରେ ଏହିପରି ଭାବେ ଦୃଶ୍ୟ ଏବେ ସାମ୍ନାକୁ ଆସୁଅଛି। ପରବର୍ତ୍ତୀ ଖବର, ମିଳିବ ମାଗଣା ବିଜୁଳି ସହିତ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର। ଚାଷୀଙ୍କୁ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ଘୋଷଣା। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା ଲାଗି ସରକାର ବଡ଼ ଘୋଷଣା କଲେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଧାନସଭାରେ ତୃତୀୟ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ଅବସରରେ ସେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ରାଜ୍ୟର ଚାଷୀଙ୍କୁ 2000 ୟୁନିଟ୍ ଯାଏଁ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଘରୋଇ ଉପଭୋକ୍ତାଙ୍କୁ 100 ୟୁନିଟ୍ ଯାଏଁ ମାଗଣା ବିଜୁଳି ମିଳିବ। ରାଜ୍ୟବାସୀଙ୍କୁ କେବଳ 500 ଟଙ୍କା ରନ୍ଧନ ଗ୍ୟାସ୍ ସିଲିଣ୍ଡର ମିଳିବ। କରୋନାରେ ଯେଉଁ ପିଲାମାନେ ବାପା ମାଆଙ୍କୁ ହରାଇଛନ୍ତି, ସେମାନଙ୍କୁ 18 ବର୍ଷ ପରେ ଚାକିରି ଦିଆଯିବ। ଅନ୍ୟ ଜାତିରେ ବିବାହ କଲେ 25 ଲକ୍ଷ ଟଙ୍କା ସହାୟତା ମିଳିବ। ଦୁର୍ଘଟଣା ବୀମା ରାଶିକୁ 5 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରାଯିବ। ରାଜ୍ୟରେ 15ଟି ଭିନ୍ନ ଭିନ୍ନ ସ୍ଥାନରେ ନିଶାମୁକ୍ତ କେନ୍ଦ୍ର ଖୋଲାଯିବ ବୋଲି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତି ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ମହାମହିମ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ କଡ଼ା ସୁରକ୍ଷାରେ ରମାଦେବୀରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ କାଲି ରହିଥିଲେ। ତେବେ କାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଦ୍ରୌପଦୀ ମୁର୍ମୁ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଥିଲେ। ତେଣୁ ତାଙ୍କ ଆଗମନକୁ ନେଇ ବିଶ୍ୱବିଦ୍ୟାଳୟ ଅଧ୍ୟାପକ, ଛାତ୍ରଛାତ୍ରୀ ବେଶ ଉତ୍ସାହିତ ଅଛନ୍ତି। ପରବର୍ତ୍ତୀ ଖବର, ଭାରତୀୟବାସୀଙ୍କ ପାଇଁ ଖୁସି ଖବର। ଭାରତରେ ଲିଥିୟମ ଖଣି ଚିହ୍ନଟ। ଜାମ୍ମୁ ଓ କାଶ୍ମୀରରେ 5.9 ମିଲିୟନ ଟନର ଲିଥିୟମ ରହିଛି। ଜିଏଲ୍ଏସ୍ର ରିପୋର୍ଟ ଆସିଲା, ଜିଓଲୋଜିକାଲ ସର୍ଭେ ରିପୋର୍ଟ। ରିପୋର୍ଟ ଅନୁଯାୟୀ ଭାରତରେ ଲିଥିୟମ ଖଣି ଠାବ ହୋଇଛି। ଗୁରୁବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ତେବେ ଜାମ୍ମୁ ଓ କାଶ୍ମୀରରେ 5.9 ମିଲିୟନ ଟନର ଲିଥିୟମ ଖଣି ରହିଥିବା କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଭାରତକୁ ଗୁଡବାଏ କହିଲା ଚୀନ କମ୍ପାନୀ ଆଲିବାବା, ପେଟିଏମରୁ ବିକିଲା ସବୁ ଅଂଶ। ଚୀନର ବହୁରାଷ୍ଟ୍ରୀୟ କମ୍ପାନୀ ଆଲିବାବା ଭାରତରୁ ବିଦାୟ ନେଇଛି। ଆଲିବାବା ଶୁକ୍ରବାର ବେକଡିଲରେ ପେଟିଏମରେ ଥିବା ତାର ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ବିକ୍ରି କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ତର୍କୁରୁ ଆସିଲା ଭୟଙ୍କର ଦୃଶ୍ୟ। ଯିଏ ମୋ ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖୁଛ, ଦୟାକରି ଆମକୁ ବଞ୍ଚାଇ ଦିଅ। ତର୍କୁ ଭୂମିକମ୍ପ ପୀଡ଼ିତ। ତର୍କୁରେ ଭୂମିକମ୍ପ ଜନିତ ମହାବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା ଏବେ 21,000ରୁ ଅଧିକ ପହଞ୍ଚିଥିବା ବେଳେ ହଜାର ହଜାର ଲୋକ ଏବେ ବି ମାଟି ତଳେ ରହିଛନ୍ତି। ତେବେ ଏମିତି କିଛି ଏବେ ଘଟଣା ଆସିଛି ତର୍କୁରୁ। ତେବେ ଭୁଶୁଡ଼ି ପଡ଼ିଥିବା ଘର ଭିତରେ ରହି ହ୍ୱାଟ୍ସଅପ୍ ଷ୍ଟାଟସରେ ଏବେ ଏହିଭଳି କିଛି ପୋଷ୍ଟ କରିଥିବା ସୂଚନା ଆସିଅଛି। ତେବେ ବଞ୍ଚାଇ ଦିଅ ବୋଲି ଚିତ୍କାର କରୁଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଭଙ୍ଗାରୁଜା ଘଟଣାରେ ସମସ୍ତ ଆଇନଜୀବୀଙ୍କୁ ମିଳିଲା ଜାମିନ। 29 ଜଣ ଆଇନଜୀବୀଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ଜଷ୍ଟିସ ଭି ନରସିଂହ ସିଂଙ୍କୁ ନେଇ ଗଠିତ ଖଣ୍ଡପୀଠରେ ସମ୍ବଲପୁର କୋର୍ଟ ପରିସର ଘଟଣାରେ ଗିରଫ ଆଇନଜୀବୀଙ୍କ 20ଟି ନିୟମିତ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣଙ୍କ ନାଁରେ ଘର ଆସିଥିବା ବେଳେ ଆଉ ଜଣଙ୍କ ନାଁରେ ଯାଉଛି ଟଙ୍କା। ଟଙ୍କା ଦେବା ନାଁରେ ଚଞ୍ଚକତା ଅଭିଯୋଗ। ବିଞ୍ଚରପୁର କଏଣା ରଘୁନାଥପୁର ପଞ୍ଚାୟତରେ ହିତାଧିକାରୀଙ୍କ ଟଙ୍କା ଗାୟବ ହୋଇଛି। ଆବାସ ଯୋଜନାରେ ଅନିୟମିତତା ପରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ଜାରି ରହିଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ସୁବିଧାରୁ ବାଦ୍ ଦିଆଯାଇଛି। ହେଲେ କିଛି ସ୍ଥାନରେ ହିତାଧିକାରୀଙ୍କ ନାଁରେ ଆବାସ ମଞ୍ଜୁରୀ କରାଯାଇ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆସିଛି ଯାଜପୁର ବିଞ୍ଝାରପୁର କଏଣା ରଘୁନାଥପୁର ପଞ୍ଚାୟତରୁ।
ଆବାସ ତାଲିକାରେ ହିତାଧିକାରୀଙ୍କ ନାଁ ରହିଛି। ଏନେଇ ସେମାନେ ଖୁସି ମଧ୍ୟ ଜାହିର କରିଥିଲେ। ହେଲେ ସେମାନଙ୍କୁ ଟଙ୍କା ଦେବା ନାଁରେ ଚଞ୍ଚକତା କରାଯାଇଥିବା କଥା ଏବେ ସାମ୍ନାକୁ ଆସିଅଛି। ତେବେ ରେକର୍ଡ ସବୁ ଜଣଙ୍କ ନାଁରେ ରହିଥିବା ବେଳେ ଆବାସ ଟଙ୍କା ଯାଉଛି ଅନ୍ୟମାନଙ୍କ ଆକାଉଣ୍ଟରେ। ତେବେ ଏହି ଟଙ୍କା ସବୁ କାହା ଆକାଉଣ୍ଟକୁ ଯାଉଛି, ଅନ୍ୟ ଆକାଉଣ୍ଟକୁ କିଭଳି ଯାଉଛି, ସେସବୁ ନେଇ ପ୍ରଶ୍ନ ଉଠୁଛି। ଘଟଣା ନେଇ ହିତାଧିକାରୀମାନେ ବ୍ଲକ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ତେବେ ପ୍ରକୃତରେ କ'ଣ ଘଟିଛି, ଏନେଇ ତଦନ୍ତ କରାଯିବ ବୋଲି ମିଳିଛି ପ୍ରତିଶ୍ରୁତି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ମାଗଣା ରାସନ ସହିତ ମିଳିବ ପୁଣି ସହାୟତା ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଏକ ବର୍ଷ ପାଇଁ, ମାନେ ଡିସେମ୍ବର ମାସ ପାଇଁ ଏବେ ମାଗଣା ରାସନ ସାମଗ୍ରୀ ଘୋଷଣା କରାଯାଇଥିବା ବେଳେ ପୂର୍ବରୁ ମଧ୍ୟ କରୋନା ମହାମାରୀ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିଚାଲିଛି। ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ରାସନ କାର୍ଡ଼ରେ ମଧ୍ୟ ସହାୟତା ଟଙ୍କା ସହିତ ଡାଲି, ତେଲ, ଚିନି ମଧ୍ୟ ଯୋଗାଇ ଦେଇଛନ୍ତି। ଏବେ ପୁଣି ଏ ବର୍ଷ ମଧ୍ୟ ପୁଣି ମିଳିବା ପାଇଁ ଯାଉଅଛି ପୁଣି ରାସନ କାର୍ଡ଼ରେ ସହାୟତା ସହିତ ପୁଣି ମାଗଣା ରାସନ ସାମଗ୍ରୀ, ଡାଲି, ତେଲ, ଚିନି। ତେବେ ଏହାରି ଭିତରେ ଏବେ ତାମିଲନାଡ଼ୁ ସରକାର ରାସନ କାର୍ଡ଼ରେ ସହାୟତା ଟଙ୍କା ପୋଙ୍ଗଲ ଉପଲକ୍ଷେ ବାଣ୍ଟିଥିବା ବେଳେ ଆଗକୁ ମଧ୍ୟ ରାସନ କାର୍ଡ଼ରେ ପୁଣି ସହାୟତା ଏବଂ ମାଗଣା ରାସନ ସାମଗ୍ରୀ ପୁଣି ଦେବେ। ତେବେ ଏହାରି ଭିତରେ ରାଜ୍ୟ ସରକାର ମଧ୍ୟ ଓଡ଼ିଶାରେ ମଧ୍ୟ ଏହିପରି ବ୍ୟବସ୍ଥା ପୁଣି ଲାଗୁ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। କାରଣ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରକାର ଏବେ ରାଜ୍ୟ ସରକାରମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ପୂରଣ କରୁଛନ୍ତି। ରାଜସ୍ଥାନ ସରକାର ଯେପରିକି ଏବେ ପୁଣି ମାଗଣା ବିଦ୍ୟୁତ ଏବଂ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଘୋଷଣା କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଏପରି ପୁଣି ଲାଗୁ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ଯେପରିକି ରାସନ କାର୍ଡ଼ରେ ମଧ୍ୟ 1000 ଟଙ୍କା ପୂର୍ବରୁ ମିଳିଥିବା ବେଳେ ପୁଣି ମିଳିପାରେ ବୋଲି ଏହି ବର୍ଷ ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବ ପୁଣି କିଷାନ ଯୋଜନା ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ବଡ଼ ସୂଚନା। ଆସିବ ପୁଣି ଆଉ ଏକ ନୂଆ ଲିଷ୍ଟ। ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଉନଥିଲେ, ସେମାନଙ୍କୁ ଟଙ୍କା ମିଳିବ ଏବଂ ଆଗକୁ ପୁଣି ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏହିପରି ଏବେ ଖୁବ୍ ଶୀଘ୍ର ପୁଣି କିଷାନ ଯୋଜନା ଟଙ୍କା ମିଳିବ ଚାଷୀଙ୍କ ଖାତାରେ। ଯେପରିକି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି, ଏବେ ବର୍ଷର ପ୍ରଥମ କିସ୍ତି ଭାବେ ପୁଣି ମିଳିବା ପାଇଁ ଯାଉଅଛି ଚାଷୀଙ୍କୁ 2000 ଟଙ୍କା। ଏହି ଟଙ୍କା ଫେବୃଆରୀ ମାସ ଲାଷ୍ଟ ହପ୍ତା ସୁଦ୍ଧା ମିଳିବ ବୋଲି ଜଣାପଡ଼ୁଅଛି ବିଶେଷ ସୂତ୍ରରୁ। ସେହିପରି ଆଗକୁ କାଳିଆ ଯୋଜନାର ଟଙ୍କା ମଧ୍ୟ ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ଚାଷୀଙ୍କୁ ଏକାକାଳୀନ 4000 ଟଙ୍କା ମିଳିବ ବୋଲି ଜଣାପଡ଼ୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।